ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ହୃଦୟଭରା ନମସ୍କାର। ଆସନ୍ତୁ ଶୁଣିବା ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ 28ର ସବିଶେଷ ବ୍ୟାଖ୍ୟା। ବ୍ୟାଖ୍ୟାଟି ଶୁଣିବା ସହିତ ସେହି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜୟ ଜଗନ୍ନାଥ ଓ ଜୟ ଶ୍ରୀକୃଷ୍ଣ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଓମ୍ ଶ୍ରୀ ପରମାତ୍ମନେ ନମଃ। ପୂର୍ବ ଦୁଇଟି ଶ୍ଲୋକରେ ସିଦ୍ଧାନ୍ତ ବିରୁଦ୍ଧ କଥା କହିସାରି ଏବେ ଭଗବାନ ନିମ୍ନ ଶ୍ଲୋକରେ ସାଧାରଣ ଦୃଷ୍ଟିରୁ କହୁଛନ୍ତି। ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତମଧ୍ୟାନି ଭାରତ ଅବ୍ୟକ୍ତାନି ଧନାନ୍ୟେବ ତତ୍ର କା ପରିଦେବନା। ଅର୍ଥାତ୍ ହେ ଭାରତ, ଜନ୍ମ ପୂର୍ବରୁ ସକଳ ପ୍ରାଣୀ ଅବ୍ୟକ୍ତ ଥିଲେ ଏବଂ ମୃତ୍ୟୁ ପରେ ମଧ୍ୟ ଅବ୍ୟକ୍ତ ହୋଇଯିବେ। କେବଳ ମଧ୍ୟକାଳରେ ହିଁ ବ୍ୟକ୍ତି ଭଳି ଦେଖାଯାଉଛନ୍ତି। ଏଥିରେ ଶୋକ କରିବାର କ'ଣ ଅଛି? ଦେଖାଯାଉଥିବା, ଶୁଣାଯାଉଥିବା ଓ ଜାଣିହେଉଥିବା ସକଳ ପ୍ରାଣୀ, ଶରୀର ଇତ୍ୟାଦି ଜନ୍ମ ପୂର୍ବରୁ ଅବ୍ୟକ୍ତ ଥିଲେ, ଅର୍ଥାତ୍ ଦେଖାଯାଉନଥିଲେ। ମୃତ୍ୟୁ ପରେ ଏ ସମସ୍ତ ପ୍ରାଣୀ ଅବ୍ୟକ୍ତ ହୋଇଯିବେ, ଅର୍ଥାତ୍ ଏମାନେ ନଷ୍ଟ ହୋଇଗଲେ ଅଭାବକୁ ଚାଲିଯିବେ, ଦେଖାଯିବେ ନାହିଁ। ସକଳ ପ୍ରାଣୀ ମଧ୍ୟକାଳରେ ଅର୍ଥାତ୍ ଜନ୍ମ ପରେ ଓ ମୃତ୍ୟୁ ପୂର୍ବରୁ ଦେଖାଯାଆନ୍ତି। ଯେପରି ଶୋଇବା ପୂର୍ବରୁ ସ୍ୱପ୍ନ ନଥାଏ ଓ ଜାଗିବା ପରେ ମଧ୍ୟ ସ୍ୱପ୍ନ ରହେ ନାହିଁ, ସେହିପରି ଏ ପ୍ରାଣୀମାନଙ୍କ ଶରୀରର ପ୍ରଥମରୁ ଅଭାବ ଥିଲା ଓ ପରେ ମଧ୍ୟ ଅଭାବ ରହିବ। କିନ୍ତୁ ମଧ୍ୟକାଳରେ ଭାବ ପରି ଦେଖାଯାଉଥିଲେ ମଧ୍ୟ ବସ୍ତୁତଃ ପ୍ରତିକ୍ଷଣ ଏଗୁଡ଼ିକର ଅଭାବ ହେଉଛି। ଏହା ଏକ ସିଦ୍ଧାନ୍ତ ଯେ ଯାହା ଆଦି ଓ ଅନ୍ତରେ ରହେ ନାହିଁ, ତାହା ମଧ୍ୟକାଳରେ ବି ରହେ ନାହିଁ। ସମସ୍ତ ପ୍ରାଣୀଙ୍କର ଶରୀର ପ୍ରଥମରୁ ନଥିଲା ଓ ପରେ ରହିବ ନାହିଁ, ତେଣୁ ବାସ୍ତବରେ ତାହା ମଧ୍ୟକାଳରେ ବି ନାହିଁ। କିନ୍ତୁ ଶରୀରୀ ପ୍ରଥମରୁ ଥିଲା ଓ ପରେ ହିଁ ରହିବ, ତେଣୁ ତାହା ମଧ୍ୟକାଳରେ ବି ରହିବ। ଶରୀରର ସର୍ବଦା ଅଭାବ ଅଛି ଏବଂ ଶରୀରର କେବେ ହେଲେ ଅଭାବ ନାହିଁ। ତେଣୁ ଉଭୟଙ୍କ ପାଇଁ ଶୋକ କରିବା ଠିକ୍ ନୁହେଁ। ଯାହା ଆଦି ଓ ଅନ୍ତରେ ନାହିଁ, ତାହାର ଅସ୍ତିତ୍ୱ ଆଦୌ ନାହିଁ ଏବଂ ଯାହା ଆଦି ଓ ଅନ୍ତରେ ଅଛି, ତାହାର ଅସ୍ତିତ୍ୱ ନିତ୍ୟ ନିରନ୍ତର ରହିଛି। ଯାହାର ଆଦୌ ଅସ୍ତିତ୍ୱ ନାହିଁ, ତାହା ହେଉଛି ଅସତ୍ ବା ଶରୀର ଏବଂ ଯାହାର ଅସ୍ତିତ୍ୱ ନିତ୍ୟ ନିରନ୍ତର ରହିଛି, ତାହା ହେଉଛି ସତ୍, ଶରୀରୀ ଅର୍ଥାତ୍ ଆତ୍ମା। ଅସତ୍ ସହିତ ଆମର ନିତ୍ୟ ବିୟୋଗ ଏବଂ ସତ୍ ସହିତ ନିତ୍ୟ ଯୋଗ ରହିଛି। ଏହା ଥିଲା ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ 28ର ସବିଶେଷ ବ୍ୟାଖ୍ୟା। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କ ମଙ୍ଗଳ କାମନା କରି ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।